ବ୍ୟକ୍ତିଙ୍କ ପେଟରୁ ବାହାରିଛି 187ଟି କଏନ୍। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏହି ଘଟଣା ଘଟିଛି କର୍ଣ୍ଣାଟକରେ। ବ୍ୟକ୍ତି ଜଣକ ପେଟ ଯନ୍ତ୍ରଣା ଓ ବାନ୍ତି ହେବା ନେଇ ମେଡିକାଲରେ ପହଞ୍ଚିଥିଲେ। ଡାକ୍ତରମାନେ ସେମାନଙ୍କ ଅଲଗା ଅଲଗା ଟେଷ୍ଟ କରିଥିଲେ। ଏଣ୍ଡୋସ୍କୋପିରୁ ଜଣାପଡ଼ିଲା କି ବ୍ୟକ୍ତିଙ୍କ ପେଟରେ ବହୁତ ସାରା କଏନ୍ ରହିଛି। ଅପରେସନ କରିବା ପରେ ବ୍ୟକ୍ତିଙ୍କ ପେଟରୁ 187ଟି କଏନ୍ ବାହାରିଥିଲା। ମୋଟ 462 ଟଙ୍କାର 187ଟି କଏନ୍କୁ ବାହାର କରିଛନ୍ତି ଡାକ୍ତର। ଡାକ୍ତରଙ୍କ କହିବା ମୁତାବକ, ବ୍ୟକ୍ତି ଜଣକୁ ସିଜୋଫ୍ରେନିଆ ନାମକ ରୋଗରେ ପୀଡ଼ିତ ଅଛନ୍ତି। 58 ବର୍ଷୀୟ ଏହି ବ୍ୟକ୍ତିଙ୍କ ନାମ ହେଉଛି ଦୟମ୍ପା ହରିଜନ। ସେ ରାୟପୁର ଜିଲ୍ଲାର ଲିଙ୍ଗସୁଗୁର ସହରରେ ରୁହନ୍ତି। ପୁଅ ରବି କୁମାର ତାଙ୍କୁ HSK ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ସମସ୍ତ ଲକ୍ଷଣକୁ ଦେଖି ଏଣ୍ଡୋସ୍କୋପି ଓ ଏକ୍ସରେ କରାଇଥିଲେ। ସ୍କାନରୁ ଜଣାପଡ଼ିଲା କି ବ୍ୟକ୍ତିଙ୍କ ପେଟରେ 1.2 କିଲୋଗ୍ରାମର କଏନ୍ ରହିଛି। ଏହାପରେ ଅପରେସନ କରିବାର ନିଷ୍ପତ୍ତି ନିଆଯାଇଥିଲା। ଡାକ୍ତରଙ୍କ କହିବା ମୁତାବକ, ସିଜୋଫ୍ରେନିଆ ରୋଗରେ ପୀଡ଼ିତ ଥିବାରୁ ଦୟମ୍ପାକୁ କଏନ୍ ଢୋକିବାର ଅଭ୍ୟାସ ଥିଲା। ସେମାନେ କହିଛନ୍ତି ଯେ ସିଜୋଫ୍ରେନିଆରେ ରୋଗୀମାନେ ଅସାମାନ୍ୟ ଭାବରେ ଭାବନ୍ତି, ଅନୁଭବ କରନ୍ତି ଓ ବ୍ୟବହାର କରନ୍ତି। ରୋଗୀ ଜଣକ ମୋଟ 187ଟି କଏନ୍ ଗିଳିଥିଲେ। ସେଥିରେ 5 ଟଙ୍କିଆ 56ଟି, 2 ଟଙ୍କିଆ 51ଟି ଓ ଟଙ୍କିକିଆ 80ଟି କଏନ୍ ରହିଥିଲା। Bureau report, Dumali TV.